ହାତ ଯୋଡ଼ିକି, ହାତ ଯୋଡ଼ିକି ଧନ, ହାତ ଯୋଡ଼ିକି ମୁଣ୍ଡ ତଳକୁ କରୁନ। କ'ଣ କହିଲୁ ଠାକୁରଙ୍କୁ? କ'ଣ କହିଲୁ? ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଗାଧୋଇ ପାଧୋଇ ଆସିସାରିଲାଣି, ଗାଧୋଇନି, ତାକୁ ଟିକେ ଖୋଇଦେବି। ଷ୍ଟାର୍ଟ କରିବା ଆଜିର ରୋଷେଇ। ରେଡ଼ି। କ'ଣ ହେଲା? ମୁଣ୍ଡ ଖସିଗଲା? ଚାଲ ଦେଖିବା ଆଜି କ'ଣ ସବୁ ଦିନ ସାରା ହେଉଛି, କ'ଣ ରୋଷେଇ କରିବି, ସକାଳର କ'ଣ ଆଇଟମ୍ ହେଉଛି ଖାଇବା ପାଇଁ। ବେଶୀ କାମ ହେଲାନି, ସକାଳୁ ଚାହା ଆଉ ଘୁଗୁନି। ହାଏ, ହାତ ନିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି, ଖୁସିରେ ଅଛି, ଖେଳୁଛି ମୁଁ। ଆଉ ମୁଁ ଗାଧେଇକି ଆସିଲି, ମୁଁ ଖାଇସାରେ କଥା ହେବି। Good girl. ଚାଲ ଖାଇଦେବା, ତାକୁ ଟିକେ ଖୋଇଦେବି, ଖାଇବା ଟିକେ, ଖାଇସାରି ତାପରେ ଦେଖିବା କ'ଣ ହେଉଛି। ସକାଳ କାମ ଚାଲିଛି ମୋର। ଡାଲି ଡାଲମା ହେଇସାରିଲାଣି, ଏମିତି ମାଛ ଭାଜୁଛି। ସେ ଏବେ ଖାଇକି ଗଲେ। ଝିଅକୁ ବି ଦୋକାନ ନେଇଯାଇଛନ୍ତି, ଝିଅ ଜିଦି କଲା। ଝିଅ ଜିଦି ଗଲା ତ ତାକୁ ବି ଦୋକାନ ନେଇଯାଇଛନ୍ତି। ଦେଖନ୍ତୁ, ମୋର ମାଛ ଭଜା, ମାଛ ମୁଁ ଭାଜି ସାରିଲିଣି, ମୁଣ୍ଡ ଦୁଇଟା ଖାଲି ଭାଜୁଛି। ଭାଜି ସାରିଲା ପରେ ରୁଟି କରିବା। ରୁଟି କରିସାରିଲା ବାପା ଆସିଲେ ଖାଇବା। ଆଉ ସେ ଖାଇ ଦେଇକି ଗଲେ, ସେ ଭାତ ଖାଇଲେ, ମୁଁ ବି ଭାତ ଖାଇବି। ବାପା ବୋଉ ଖାଲି ରୁଟି ଖାଇବେ। ଝିଅ ତାର ପଢ଼ିଛି, ସକାଳେ ଇଟିଲି ଖାଇଛି, ଇଟିଲି ଚା ଟିକେ ଖାଇଦେଇକି ଯାଇଛି। ଗଲେ ଦୋକାନ କ'ଣ ଯଦି ଖାଇବ ଖାଇବ। ଆଉ ଚାଲ ମାଛ ଭାଜିଦେବା, ତାପରେ ରୁଟି କରିଦେବା। ରୁଟି କରିସାରିଲା ପରେ ବାପା ଆସନ୍ତୁ, ଖାଇଦେଲେ, ଖାଇସାରି ତାପରେ ଦେଖିବା ଭାତ ବସେଇବା। ଆଉ ଭାତ ତରକାରୀ ହେବ ଟିକେ। ଆଉ ଗୋଟେ କୁନ୍ଦୁରି କାଟିଛି, ହଁ, ଆଉ ଗୋଟେ କୁନ୍ଦୁରି ଟିକେ କାଟିଛି, ତାକୁ ଭାଜିଛି। ଭାଜି ସାରିଲେ ସରିଲା ଆଜି ରୋଷେଇ ଏତିକି। ପ୍ରବଳ ଗରମ ହେଉଛି, କେମିତି ପାଗ କେମିତି କରିଛି, ଖରା ଜମା ନାହିଁ କିନ୍ତୁ ଗୁଳୁଗୁଳି ଜୋରେ ହେଉଛି, ପୁରା ପ୍ରବଳ ଗରମ ଲାଗୁଛି। ବର୍ଷା ହେଉଛି ତ ହେଉଛି, ଖରା ହେଉଛି ତ ହେଉଛି, ଗୁଳୁଗୁଳି ବି ହେଉଛି, ପୁରା ଚାଲିଛି ପୁରା। ଚାଲ ମାଛ ଭାଜିଦେବା, ତାପରେ ରୁଟି କରିଦେବା, ତାପରେ ଦେଖିବା। ମୁଁ ଆଜି ପଖାଳ ଖାଉଛି। ଆମ ବାପା ବୋଉ ଖାଇଲେ ରୁଟି, ଡାଲମା, କୁନ୍ଦୁରି ଭଜା। ମୋର ପଖାଳ, ବାଇଗଣ ପୋଡ଼ା, ଆଳୁ ସିଝା ଆଉ ଟମାଟୋ ଟିକେ ସିଝା, ପିଆଜ, ଲଙ୍କା, ରସୁଣ ଆଉ ଟିକେ ସୋରିଷ ତେଲ ପକାଇକି ତାକୁ ଚକଟି ଦେଇଛି। ଆଉ ହେଉଛି କୁନ୍ଦୁରି ଭଜା। ଚାଲନ୍ତୁ ଖାଇଦେବା। ଖାଇସାରିକି ତାପରେ ରୋଷେଇ କରିବା। ମୁଁ ଭାତ ବସେଇ ଦେଇକି ଆସିଛି, ଆଗ ଖାଇଦେବା। ବାପା ବୋଉ ତଳେ ଖାଉଛନ୍ତି, ଝିଅ ଦୋକାନକୁ ପଳେଇଛି, ତ ଖାଇଦେବା ଆଗ ପଖାଳ ଭାତ। ପଖାଳ ଭାତ ସାଙ୍ଗରେ ଯେତେ ଭଜା ହେଉନା କାହିଁ, ଟିକେ ଚଟଣି ନହେଲେ ପଖାଳ ଭାତର ମଜା ହିଁ ଆସିବନି। ତ ଚାଲନ୍ତୁ ଖାଇଦେବା ଆଗ, ଖାଇଦେବା ତାପରେ ଦେଖିବା ରୋଷେଇ କରିବା। ମାଛ ତରକାରୀ ତ ହେବ, ଭାତ ବସେଇ ଦେଇକି ଆସିଛି। ଏଇଟା ଯିବି ବାସନ ଫାସନ ଧୋଇ ଧାଇକି ଆସିକି ତାପରେ ମାଛ ତରକାରୀ କରିବା। ଆଉ ଭାତ ହେଇଗଲା ପରେ ଆଉ ଚାଲନ୍ତୁ ଖାଇଦେବା ଆଗ ପଖାଳ ଭାତ। ସମସ୍ତ ଓଡ଼ିଆବାସୀମାନଙ୍କର ପ୍ରିୟ ପଖାଳ ସହିତ ଆଳୁ ଚଟଣି କି ଆଳୁ ଭଜା। ଚାଲନ୍ତୁ ଆଗ ଖାଇଦେବା। ଆଉ ଚାଲଣି, ଏବେ ମାଛ ଭାଜିକି ଆଳୁ ଭାଜି ମସଲା ବି କଷା ହେଇସାରିଲାଣି ମୋର ପ୍ରାୟ। ପାଣି ଦେବି। ଚାଲ, ମସଲା କଷି ପାଣି ଦେଇଦେବା। ମୁଁ ଆଜି ମାଛରେ ସୋରିଷ ମସଲା ଦେଇନି, ଖାଲି ପିଆଜ, ରସୁଣ, ଅଦା ଆଉ ଟିକେ ଗରମ ମସଲା ଦେଇକି କରିଛି। ଭାଇ ମନା କରିଥିଲେ ଆଜି ସୋରିଷ ଦେବୁନି, ଆଜି ଟିକେ ସାଧା ସେମିତି କରିବୁ। ଦେଇଦେଲି, ପାଣି ଦେଇଦେଲି। ଏବେ ତରକାରୀ ଟିକେ ଫୁଟି ଆସୁ। ଫୁଟି ଆସିଲା ପରେ ତାର ମାଛ ପକାଇବା। ଆଉ ଗାଧୁଆଳ ଖାଇବା ଟାଇମ୍ ହେଇଗଲାଣି। ବାପା ବୋଉ ତଳେ ଖାଉଛନ୍ତି, ମୁଁ ଏଇଠି ଉପରେ ଆସିଛି। ଝିଅ ସେଠି ତଳେ ମୋବାଇଲ ଦେଖୁଛି ବସିକି। ଆଉ ଭାତ ଆଉ ମାଛ ତରକାରୀ। ଝିଅ ଖାଇଥିଲା, ଟିକେ ଛାଡ଼ିଛି ତାର ଭାତ। ଚାଲ ଖାଇଦେବା। ଝିଅ ଏବେ ମୋବାଇଲ ଦେଖୁଛି। ଚାଲନ୍ତୁ ଖାଇଦେବା ଟିକେ, ନହେଲେ ସେ ପୁଣି ଆସିଲେ ମେ ମେ ହେବ। ମୁଁ ସକାଳେ ପଖାଳ ଖାଇଛି, ଇଚ୍ଛା ନାହିଁ। ଭାତ ତ ଆଣିଛି, ସେଥିପାଇଁ ମାଛ ଗୋଟେ ଆଣିଲି। ଭୋକ ନାହିଁ ଜମା, ଖାଲି ଗୋଟେ ଖାଇଦେବା କଥା। ଚାଲ ଖାଇଦେବା। ତାପରେ ବର୍ଷା ତ ଆଜି ପୁରା ସକାଳୁ ଏତେ ଜୋରେ ଖରା ହେଇଥିଲା, ଏବେ ତ କେତେ ଜୋରେ ବର୍ଷା ପୁରା ଲାଗିଛି। ପାଗ ପୁରା କେମିତି ପାଗ କରିଛି। ଚାଲନ୍ତୁ ଖାଇ ପିଇକି ଶୋଇପଡ଼ିବା, ଟିକେ ରେଷ୍ଟ ନେଇଯିବା। ତାପରେ ଉଠିଲେ ଯିବା, ଯଦି ଛାତ ଉପରକୁ ଯିବା, ଟିକେ ବୁଲିବା, ନହେଲେ ଆଉ 4ଟା ବେଳକୁ ଦେଖିବା କ'ଣ କରିବା ଖାଇବା ପାଇଁ। ସେ ଖାଇକି ଗଲେଣି। ଆସନ୍ତୁ। ତରକାରୀ ମୁଁ ସବୁଦିନ ସୋରିଷ ଦେଇକି କରେ, ଆଜି ଟିକେ ସାଧା କରିଛି। ମୁଁ କହିଲି ଦେଖିବା, ବହୁତ ଦିନ ହେଲାଣି ଖାଇଲିଣି ସୋରିଷ ବାଲା। ଦେଖନ୍ତୁ, ମୁଁ ଆଜି ସାଧା ତରକାରୀ କରିଛି। ସେଟା ଭଲ ଲାଗୁଛି ମୋତେ। ଆକ୍ଚୁଆଲି ଏମିତି ପାଣିଆ ପାଣିଆ ଟିକେ ଝୋଳ ହେଇଥିବ, ବେଶୀ ମସଲା ପସନ୍ଦ ନୁହେଁ। ଏମିତି ଟିକେ ପାଣିଆ ପାଣିଆ ଝୋଳ ହେଇଥିବ, ଟିକେ ଖାଇବା ଲଗେଇକି ପୁରା ମସ୍ତ। ଚାଲନ୍ତୁ ଖାଇଦେବା ଆଗ। ସେଇଟା କ'ଣ? କ'ଣ ସେଇଟା? ବାପଡ଼ି। ବାପଡ଼ି କ'ଣ? ତୋ ଘରେ ଦେଖେ, ଚୋର ପଶିଲେଣି ସେପଟରେ। ତୋର କି ଘର ଦେଖେନି। ତୋ ଘରେ ଭୂତ ପଶିଗଲା। ତୋ ଘର ଏମିତି ଧନା, ତୋ ଘର ଏମିତି ଖୋଲା ମେଲା କାହିଁ ପକେଇଛୁ? ଭୂତ ପଶି ଯାଉଛି, ଚୋର ପଶି ଯାଉଛି। ଇଏ କ'ଣ? ତୋ ମୁହଁ ତ ଫାଙ୍କା ପଡିଛି, କବାଟ ବନ୍ଦ କଲୁ କୁଆଡୁ?
ବୁଝିପାରିବୁନି, ବୁଝିପାରିବୁନି, ସେ ଜାଣିପାରୁନି, ସେ ଛୋଟ ଛୁଆଟା, ଆମେ ବଡ଼ ଲୋକ।
ତମେ ବଡ଼? ହଁ, କିଏ କହିଲା? ଶୋଇପଡ଼, ତ ଘରେ ଶୋଇପଡ଼, ଯା ପଳ।
ମୋ
ଏ କ'ଣ? କୋଉଟା କବାଟ କୋଉଟା? ଆଉ ଏ ଦୁଇଟା କ'ଣ? ହଁ, ଏ ଦୁଇଟା କ'ଣ ତାହେଲେ? ତ ଛାତ ନାହିଁ ତ ଘରର?
ନା, ପବନ ଆସିବ।
ଖୋଲା ମେଲା ଘର ନା? ବାଇଆ ତ ତୋ ଉପରୁ।
ହଁ, ଜାଣିପାରିଲି।
ତୋର ପିଙ୍କ କଲର ଛାତ।
କଣ?
ଗେଲ କରିଦେନି କେମିତି? କଣ ଟିପ ଚିହ୍ନ ଦବ ନା କଣ? ବାପା ଝିଅ ଟିପ।
ଏପଟକୁ ଆସୁନୁ ଟିକେ ଟିକେ।
ଦେଖିଆ, ତୁ ଜେଜେବାପା ଟିକେ ଦେଖେଇଲୁ।
ତୁ ଲୁଙ୍ଗି ପିନ୍ଧିଛୁ, ଧୋଇ ହବୁ ଟିକେ। ତୁ ଧୋଇ ହ ଟିକେ, ଟିକେ ଧୋଇ ହ। ହଁ, ତ ଧୋଇ ହ ଟିକେ। ହଁ ହଁ ହଁ।
ଜେଜେ କହନ୍ତି ନାଚୁଛନ୍ତି ଧୋଇ ହେଇକି। ତୁ ଜେଜେବାପା।
ବହୁତ।
ପାଠ କାହିଁକି ପଢିବ ଆଉ?
ହଁ, ବଡ଼ି ହଁ ହଁ। ନା ମୁଁ ଏତେ ଗାଧା ନା ଥୋ, ଏତେ ଧୋଇବ ନା ରଖ। କରୁନୁ ଆଖି ଟେକିକି।
ଏ ଦେଖୁନା କେମିତି ମୁହଁଟା କରୁଛି। କଣ କରୁଛୁ କଣ?
କାନ୍ଥରେ ପାଠ ପଢୁଛି।
ଆ?
କାନ୍ଥରେ ପାଠ ପଢୁଛି।
ତ ଲୁଙ୍ଗି ଖୋଲିଗଲାଣି। ପ୍ୟାଣ୍ଟ ପିନ୍ଧି।
ହଁ, ଜେଜେ ପୁଣି ଚକୋଲେଟ୍ ଖାଇବେ।
ଜେଜେ କଣ ଚକୋଲେଟ୍ ଖାଆନ୍ତି? ଆଉ ତୁ ତ ଜେଜେକୁ ଚକୋଲେଟ୍ ଆଣିକି ଦଉ। ଆଉ ଏବେ ଗଳି ପଇଲା, ଗଳି ପଇଲା, ଗଳି ପଇଲା। ଖାଲି ତ ଗଳି ପଡୁଛି। ଆଉ ବୋଉଙ୍କ ବାନ୍ଧିଦେବେ, ବୋଉଙ୍କ ବାନ୍ଧିଦେବେ। ଲାଜ ମାରିଲା। ବୋଉଙ୍କୁ କହୁନୁ ବାନ୍ଧିଦେବେ।
ଏତେ ହସେଇଲୁ ନା ତୁ ଯା। ବାପା ଆସିଲେ କାନ୍ଦିବ।
କାନ୍ଦିବେ ଖାଲି ପାଠ ପଢ଼ିବାକୁ କହୁନୁ, ସେ କାନ୍ଦବନି କି?
ବାପା ଆସିବ, କାନ୍ଦିବ।
ଜେଜେବାପା, କଣ କରୁଛ? ଖାଉଛ? କଣ ଖାଉଛ ଲୋ? ଆ, ବୁନ୍ଦି ବାପା। ତୋର ତ ନାଁ ଅଲଗା ଅଲଗା ଆଉ।
ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ।
ତୋର ତ ଖୋଲି ଯାଉଛି ଆଉ ଜାଲ।